ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଝିଲି ସିରିଏଲରେ ଏଲିଙ୍କୁ ନିହାତି ଭାବରେ ଦେଖିଥିବେ, ଯାହାଙ୍କ ପ୍ରକୃତ ନାମ ହେଉଛି ଆଦିତି ଦାସ। କିନ୍ତୁ ବର୍ତ୍ତମାନ ଆଦିତି ଦାସଙ୍କ ବଦଳରେ ଏଲି କ୍ୟାରେକ୍ଟରର ଆଉ ଜଣେ ନଜର ଆସୁଛନ୍ତି। ତେବେ ଆମେ ସମସ୍ତେ ଭାବୁଥିଲେ ଯେ ଏଲି କାହିଁକି ଛାଡ଼ିଥିଲେ ଏହି ସିରିଏଲଟିକୁ, ଆଉ ଏସବୁ ପ୍ରଶ୍ନର ଉତ୍ତର ଆଜି ମିଳିଯାଇଛି, କାହିଁକି ନା ଏଲି ନଜର ଆସିବେ ବର୍ତ୍ତମାନ ତରଙ୍ଗ ଟିଭିରେ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଏକ ନୂଆ ସିରିଏଲ, ଯାହାର ନାମ ହେଉଛି ମୋ ଶାଶୁର ଶାଶୁ ମା। ଆଉ ଏହି ସିରିଏଲରେ ଆଦିତି ଦାସ ଲିଡ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ତରଙ୍ଗ ଟିଭିର ଅଫିସିଆଲ ପ୍ରୋମୋରେ ଦେଖିବାକୁ ମିଳିଛି କି ବାହାଘରର ମାହୋଲ ଚାଲିଛି ଆଉ ଶଙ୍ଖ ଫୁଙ୍କା ବି ଚାଲିଛି, ଆଉ ସେତେବେଳେ ବରକନ୍ୟାଙ୍କର ଏଣ୍ଟ୍ରି ହେଉଛି ଆଉ କନ୍ୟା ରୂପେ ସଜେଇ ହୋଇ ଆସିଛନ୍ତି ଆଦିତି ଦାସ। ଆଉ ବରକନ୍ୟାଙ୍କ ଏଣ୍ଟ୍ରିରେ ସାରା ପରିବାର ଖୁସି ହୋଇଯାଇଥିଲେ। ଆଉ ତାପରେ ଯେତେବେଳେ କନ୍ୟାଙ୍କର ଗୃହ ପ୍ରବେଶ ହେବାକୁ ଯାଉଥିଲା, ସେତେବେଳେ ଚାଉଳ ରଖାଯାଇଥିବା, ମାନେ ଚାଉଳ ଭର୍ତ୍ତି ହୋଇଥିବା କଳସକୁ ଗୋଇଠା ମାରି ଆଗକୁ ବଢ଼ିବା ପାଇଁ କୁହାଯାଇଥିଲା। ଆଉ ସେତେବେଳେ କନ୍ୟାଙ୍କ ଆଗରେ ଜଣେ ବୁଢ଼ୀ ଲୋକ ଆସିକି ଛିଡ଼ା ହୋଇଯାଇଥିଲେ ଆଉ ସେ କନ୍ୟା ଜଣଙ୍କୁ କହିଥିଲେ କି ଚାଉଳ ଯେଉଁ ରଖାଯାଇଛି ସେହି ଲୋଟାକୁ ଏମିତି ଗୋଇଠା ମାର ଯେମିତି ସେଇଟା ଆସିକି ଡାଇରେକ୍ଟ ମୋ ହାତରେ ପଡ଼ିବ। ଆଉ ତାପରେ କନ୍ୟା ମଧ୍ୟ, ମାନେ ଆମ ଆଦିତି ଦାସ, ସେମିତି ଜୋରସେ ଗୋଇଠା ମାରି ଦେଇଥିଲେ ଆଉ ସେହି ଚାଉଳ ଭର୍ତ୍ତି ହୋଇଥିବା ଲୋଟାଟି ଯାଇକି ବାଜିଥିଲା କନ୍ୟାଙ୍କ ଶାଶୁମାଙ୍କ ମୁଣ୍ଡରେ। ଆଉ ସେହି ସମୟରେ କନ୍ୟାଙ୍କ ଶାଶୁମା ଜୋରରେ ଚିତ୍କାର କରିବାକୁ ଲାଗିଥିଲେ ଆଉ ସମସ୍ତେ ଯାଇ ଦେଖିଥିଲେ ତାଙ୍କ ମୁଣ୍ଡ କ'ଣ ହୋଇଛି ବୋଲି। ଆଉ ତାପରେ ଦେଖିଥିଲେ କନ୍ୟା ଯେ ଯେଉଁ ବୁଢ଼ୀ ଲୋକ ତାଙ୍କୁ କହୁଥିଲେ କି ଏମିତି ଗୋଇଠା ମାର ବୋଲି ଯେମିତି ମୋ ହାତରେ ଆସିକି ପଡ଼ିବ, ସେହି ବୁଢ଼ୀ ଲୋକଙ୍କ ଫଟୋ ଲାଗିଥିଲା ସେହି ଘରର କାନ୍ଥରେ, ଯେଉଁଥିରେ କି ଫୁଲମାଳ ମଧ୍ୟ ଟଙ୍ଗା ଯାଇଥିଲା। ମାନେ ସେହି ବୁଢ଼ୀ ଲୋକ ଜଣକ ମୃତ ବୋଲି ଜଣାପଡ଼ୁଥିଲା। ଆଉ ସେହି ବୁଢ଼ୀ ଲୋକ ଜଣକ ଫନି ଅନ୍ଦାଜରେ ସେହି ଫଟୋରେ ମଧ୍ୟ ମୁହଁ ମୋଡ଼ୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ଏହି ସିରିଏଲଟି ଖୁବ୍ ମଜାଦାର ହେବାକୁ ଯାଉଛି ଆଉ ଏହି ସିରିଏଲଟିକୁ ଦେଖିବା ପରେ ଲୋକମାନେ ତ ହସି ହସି ବେଦମ ହୋଇଯିବେ। ତେବେ ଏହି ସିରିଏଲଟି କେବେ ଦେବ, ଏହା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ଥାନ୍ତୁ। ଆଉ ଆପଣମାନେ ଯଦି ଏହି ସିରିଏଲଟିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏହିଭଳି ଧାରାବାହିକ ଏବଂ ଅଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।